ଆମେ ଶିଖିଛେ।
ଆଜି ଆମେ ଜହ୍ନିଫୂଲର ପରଟା କରିବା। ଆପଣମାନେ ଆଳୁ ପରଟା ଖାଇଛନ୍ତି, ଆପଣମାନେ ପାଳଙ୍ଗ ପରଟା ଖାଇଛନ୍ତି, ତେବେ ଜହ୍ନିଫୂଲର ପରଟା ହୁଏ, ଏଇଟା ମୁଁ ପ୍ରଥମ ଥର ପାଇଁ ଭାବିଲି ଏବଂ ତାର ପ୍ରସ୍ତୁତି ଆରମ୍ଭ କରୁଛି। ଜହ୍ନିଫୁଲ ପାଇଁ ଜହ୍ନିଫୁଲ ଆପଣ ଗଛରୁ ତୋଳି ଆଣିବେ, ଟିକେ ଅଦା, ଏ କଞ୍ଚା ଲଙ୍କା, ରସୁଣ ଆଉ ପିଆଜ। ୟାକୁ ସୋରିଷ ତେଲରେ କି କରେଇରେ ଟିକେ ଆମେ ଯେମିତି ଆଳୁ ପରଟା ମସଲା ତିଆରି କରାଯାଏ ଯେମିତି, ସେମିତି ଆମେ ୟାକୁ କରିବା। ତାପରେ ରୁଟିରେ ବେଲି ତାକୁ ଆମେ ଖାଇବା। ଆସନ୍ତୁ, ଆଳୁ ପରଟା କରିବାର ପ୍ରସ୍ତୁତି କେମିତି କ'ଣ କରାଯାଏ ଆସନ୍ତୁ। ପ୍ରଥମ ଥର ପାଇଁ ମୁଁ ଆରମ୍ଭ କରିଛି, ଦେଖାଉଛି, ଖାଉ। ମୁଁ ମଧ୍ୟ ପ୍ରଥମ ଥର ଖାଇବି ଆଉ ଆପଣମାନେ ବି ୟାକୁ ଏମିତି ଆଳୁ ଜହ୍ନି ଫୁଲର ପରଟା କରି ଖାଇପାରିବେ। ବର୍ତ୍ତମାନ ଆପଣ କରେଇ ବସେଇଲେ, କରେଇ ଗରମ ହେଲା ପରେ ତାକୁ ସୋରିଷ ତେଲ ବା କୌଣସି ତେଲ ଦେଇକି ଢାଳିବେ। ତେଲ ଗରମ କଲେ ଆପଣ ଲଙ୍କା, ଅଦା, ଲୁଣ ଏବଂ ହଳଦୀ ଯେମିତି ପକାଯାଏ ମସଲା କଷିବା ପାଇଁ, ସେମିତି ଆପଣ କଷେଇବେ। ତାପରେ ସେଥିରେ ଆପଣ ଲୁଣ ଦେଇ ତାକୁ ବନେଇ ସାରିଲା ପରେ ଆପଣ ଫୁଲକୁ ପକାନ୍ତୁ। ଫୁଲ ପକେଇକି ଟିକେ ଭାଜି ନିଅନ୍ତୁ। ଆପଣ ଜହ୍ନି ଫୁଲର ପତୁଆ କଥା ଶୁଣିଥିବେ, ପକୁଡ଼ି ହୁଏ, ଆପଣ ସୁନ୍ଦର ପକୁଡ଼ି କରିପାରିବେ। ଏବେ ଆମେ ପ୍ରଥମ ଥର ପାଇଁ ଏହାକୁ ଆମେ ପରଟା କରିବା ପାଇଁ ବ୍ୟବସ୍ଥା କରୁଛୁ। ଏଇଟା ବର୍ତ୍ତମାନ ହେଇଗଲା ମସଲା ଆପଣଙ୍କର। ଜହ୍ନିଫୁଲର ବାସ୍ନା ବହୁତ ସୁନ୍ଦର, ତାର ବାସ୍ନାରେ ଆପଣମାନେ ବହୁତ ଟେଷ୍ଟ ଲାଗିବ। ଆପଣ ଦେଖନ୍ତୁ, ଏ ଟେଷ୍ଟ ମଧ୍ୟ ଭଲ, ଏ ସ୍ୱାଦିଷ୍ଟ ଏବଂ ବାସ୍ନା ବି ମଧ୍ୟ। ବର୍ତ୍ତମାନ ମସଲା ତିଆରି ହେଇଗଲା। ଠିକ୍ ଆଳୁ ପରଟା ଯେମିତି ଆପଣମାନେ କରନ୍ତି, ଠିକ୍ ସେମିତି ପରଟାକୁ ବେଲିବେ। ସେଥିରେ ଏ ଯେଉଁ ମସଲା ରଖାହେଇଛି, କରାହେଇଛି ଜହ୍ନିପତ୍ରର ମସଲା, ଆପଣ ସେଥିରେ ଯେମିତି ଦିଆଯାଏ, ଆଳୁକୁ ଯେମିତି ଦିଆଯାଏ ସେମିତି ଦେବେ। ଠିକ୍ ସେଇଭଳି କରିବେ, ସେଇଭଳି ପ୍ରସ୍ତୁତି କରିବେ। କିନ୍ତୁ ଏଇଟା ଗୋଟେ ନିଶ୍ଚୟ ଅଲଗା ଟେଷ୍ଟ ଲାଗିବ, ଅଲଗା ସ୍ୱାଦ ଲାଗିବ। ତା ଛଡ଼ା ଆଉ ଗୋଟେ ଅଲଗା ମଜା ନେବେ ଖାଇବାରେ। ପ୍ରସ୍ତୁତ ହେଇଗଲା ଜହ୍ନିଫୁଲର ପରଟା। ଆପଣମାନେ ବହୁତ ପରଟା ଖାଇଛନ୍ତି ବୋଧେ, କେବେ ଜହ୍ନିଫୁଲର ପରଟା ଖାଇନାହାନ୍ତି, ଆସନ୍ତୁ ଖାଇବା ଆଉ ଟେଷ୍ଟ କରିବା କେମିତି ହେଇଛି। ପ୍ରଥମ ଥର ପାଇଁ ମୁଁ ବି ମଧ୍ୟ ଟେଷ୍ଟ କରୁଛି। ବହୁତ ସୁନ୍ଦର ପୁରା ଦେଖାଯାଉଛି, ସୁନ୍ଦର। ଆଉ ଆସନ୍ତୁ ଖାଇବା ଏଥର।